ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ ଏଇଟା ଗୋଟେ ଜୀବନ, ଯୋଉଟା ସେମାନେ ଯାହା କିଛି ନଥିଲେ ବି ସେୟା ଖାଇକି ଆଡ଼ଜଷ୍ଟ କରିଦିଅନ୍ତି, ମ୍ୟାନେଜ କରିଦିଅନ୍ତି ନିଜ ଲାଇଫକୁ। ଚୂଡ଼ା ମୁଢ଼ି ଉପରେ ଜିଏସଟି ଲଗେଇବାଟା ତ ଗୋଟେ ମାନେ ସମସ୍ତଙ୍କ ପାଇଁ ସକିଂ ଅଛି। ଚୂଡ଼ା ମୁଢ଼ି ଗୋଟେ ଏମିତି ଜିନିଷ ଆମେ ଡେଲି କା ଡେଲି ଖାଉ, ଆଉ ଗରିବ, ସ୍ପେଶିଆଲି ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ ଏଇଟା ଗୋଟେ ଜୀବନ, ଯୋଉଟା ସେମାନେ ଯାହା କିଛି ନଥିଲେ ବି ସେୟା ଖାଇକି ଆଡ଼ଜଷ୍ଟ କରିଦିଅନ୍ତି, ମ୍ୟାନେଜ କରିଦିଅନ୍ତି ନିଜ ଲାଇଫକୁ। ତ ଏଇ ଜିନିଷଟା ଜିଏସଟି ସ୍ପେଶିଆଲି ଚୂଡ଼ା ମୁଢ଼ି ଉପରେ ଲାଗିବା କଥାଟା ଏଇଟା ଠିକ୍ ନୁହଁ। ଆଉ ସରକାରଙ୍କୁ ଅନୁରୋଧ ଯେ ୟା ଉପରେ କିଛି ଚିନ୍ତା କରନ୍ତୁ ଏଇ ଚୂଡ଼ା ମୁଢ଼ି ଜିଏସଟିକୁ ନେଇକି। ଆଉ ଏଥିରେ କ'ଣ କହିବେ, ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ମାନେ ମେନ୍ ଖାଦ୍ୟ କହିଲେ ଚୂଡ଼ା ଆଉ ମୁଢ଼ି। ତ ଏ ଭିତରେ ବିଚାର କରାଯିବା ଉଚିତ, ନହେଲେ ବହୁତ ଲୋକ ହଇରାଣ ହେବେ ଖାଦ୍ୟ ଖାଇବା। ଯେଉଁମାନେ ଗରିବ ଶ୍ରେଣୀୟ ଲୋକ ହୁଅନ୍ତୁ, ମଧ୍ୟବିତ୍ତ ହଉ, ସମସ୍ତେ ଚୂଡ଼ା ମୁଢ଼ି ତ ସମସ୍ତେ ଖାଆନ୍ତି, କିନ୍ତୁ ସ୍ପେଶିଆଲି ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ ଟିକେ ଏଇଟା ପ୍ରୋବ୍ଲେମ୍ ହେବ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।